ବିଜେଡିର 20ତମ ପ୍ରତିଷ୍ଠା ଦିବସ ଉତ୍ସବ। କ୍ଷମତା ଓ ସମ୍ପତ୍ତିଠୁ ଦୂରେଇ ରହି ସିମ୍ପୁଲ ହେବାକୁ ଦଳୀୟ ନେତାଙ୍କୁ ନବୀନ ଦେଲେ ଗୁରୁମନ୍ତ୍ର। ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବାକୁ ଆହ୍ୱାନ। ଓଡ଼ିଆ ଭାଷାର ପ୍ରସାର ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି। ସଂଶୋଧନ ହେବ ସରକାରୀ ଭାଷା ଆଇନ, ଗଠନ ହେବ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ। ଓଡ଼ିଆରେ ନାମଫଳକ ନ ଲେଖିଲେ ଦଣ୍ଡବିଧାନ। ଥମୁନି ଚାଷୀ ମୃତ୍ୟୁ। ବରଗଡ଼ ଓ ନୂଆପଡ଼ା ଜିଲ୍ଲାରେ ପୁଣି ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ। ଫସଲହାନି କାରଣରୁ ଜୀବନ ହାରିଲେ ଉଭୟ ଚାଷୀ। ଅନୁଗୁଳ ହଣ୍ଡାପାରେ ବୋରୱେଲରେ ଶିଶୁ ପଡ଼ିବା ଘଟଣା। ରିପୋର୍ଟ ଦେଲେ ଉଠା ଜଳସେଚନ ନିର୍ବାହୀ ଯନ୍ତ୍ରୀ। ବୋରୱେଲ ଖୋଳିଥିବା ଛତିଶଗଡ଼ କମ୍ପାନୀ ଓ ବିଭାଗୀୟ ଜେଇଙ୍କୁ ଦେଲେ ଦୋଷ। ରକ୍ତରଞ୍ଜିତ ବଲାଙ୍ଗୀରର ଶୁଳିଆ ପୀଠ। ପ୍ରଶାସନର ବାରଣକୁ ମାନିଲେନି ମାନସିକଧାରୀ। ସାନଖଳା ଓ ବଡ଼ଖଳାରେ ଚଢ଼ିଲା ଶହ ଶହ ସଂଖ୍ୟାରେ ପଶୁବଳି। ଏବଂ ଗୁଜରାଟରେ ବିଜୟ ରୂପାନୀଙ୍କ ଦ୍ୱିତୀୟ ଇନିଂସ। ମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। ନୀତିନ ପଟେଲ ଉପମୁଖ୍ୟମନ୍ତ୍ରୀ। ରୂପାନୀଙ୍କ ଟିମ୍ରେ 20 ମନ୍ତ୍ରୀ ସାମିଲ।